ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତ ମାୟା କାହାଣୀ। ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ଆଉ ଆମେ ତେଲ ଲୁଣ ସଂସାର ଭିତରେ ରହି ମାୟା କପଟ ଛନ୍ଦ ଜାଲରେ ପଡ଼ି ଅହମ ହିଂସା କପଟକୁ ଆଧା ଧାରଣ କରି ତମକୁ ବା ଆମେ କିପରି ପାଇବୁ? ନା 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 ନା। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ବାଣୀ, ଏ ଯୋଉ କ୍ଷେତ୍ର, ଏ ଯୋଉ ମହାନ କ୍ଷେତ୍ର, ଏ କ୍ଷେତ୍ର ପରି କ୍ଷେତ୍ର ନାହିଁ। ଦିନେ ମହାରାଜ ଯୁଧିଷ୍ଠିର ମହାଭାରତ ଯୁଦ୍ଧର ସମାପନ ପରେ ତାଙ୍କ ହୃଦୟ ଭିତରେ ଏକ ମନସା ଆସିଲା, ଚିନ୍ତା ଆସିଲା, ଏ ସଂସାରର ସର୍ବ ପ୍ରାଚୀନଙ୍କୁ ମୁଁ ଦର୍ଶନ କରିବି, ଚର୍ମ ଚକ୍ଷୁରେ ମୁଁ ଦର୍ଶନ କରିବି। ଏକଥା ଯେତେବେଳେ ଚିନ୍ତା ପ୍ରକଟ କରି ରୋମହର୍ଷଣଙ୍କ ପାଖରେ ଯାଇ ପହଞ୍ଚିଲେ, ହେ ମହର୍ଷି, ମହର୍ଷିଙ୍କୁ ଦେଖି ପଚାରିଲେ, ଯୁଧିଷ୍ଠିର ମହର୍ଷି ଯୁଧିଷ୍ଠିରଙ୍କୁ ଦେଖି ପଚାରିଲେ, କହିଲେ ହେ ରାଜନ, କାଇଁ ଚିନ୍ତାରେ ଥିଲା ପରି ଜଣା ପଡୁଛ? ନା ହେ ଋଷି ପ୍ରତିମ, ମୋର ଅନ୍ତର ଭିତରେ ଗୋଟିଏ ବାସନା ଆସିଛି, ସେ ବାସନାକୁ ପରିପୂର୍ଣ୍ଣ ନ କଲେ ମୋ ମୋକ୍ଷ ବା ପ୍ରାପ୍ତ କିପରି ପାଇବି? ଯୋଉ ପର୍ଯ୍ୟନ୍ତ ଜୀବର ହୃଦୟ ଭିତରେ ବାସନା ରହିଥାଏ, କାମନା ରହିଥାଏ, ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ଲାଭ କରିପାରିବ ନାହିଁ। ତେଣୁ ସେ ମୋକ୍ଷ ଲାଭ କରିବା ପାଇଁ ଯାହାଙ୍କୁ ଚର୍ମ ଚକ୍ଷୁରେ ଦେଖିଲେ ଜୀବ ଚିନ୍ତନ କଲେ ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ, ମୁଁ ସେ ମନରେ ଚିନ୍ତା ଆସିଛି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବି। ଅଗଣିତ ଭକ୍ତମାନେ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବଡ଼ଦାଣ୍ଡରେ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ, ତିନି ରଥ ଶୋଭା ବୃକ୍ଷ ବୁରା ବିରାଜେ ତହି ଢଳି ପଡ଼ିଛନ୍ତି। ମନ ମାନୁନି, କିଏ ଗାଳି ଦଉଛି, କିଏ କୀର୍ତ୍ତନ କରୁଛି, କିଏ ଭଜନ ବୋଲୁଛି, କିଏ ପୁଷ୍ପାଞ୍ଜଳି ଦଉଛି, କିଏ ଧକ୍କା ମାରୁଛି, କିଏ ଠେଲା ମାରୁଛି। ଏଇ ଧକ୍କା ଠେଲା ପେଲାରେ କାଳିଆ ଶାନ୍ତ ଅନବସର ପିଣ୍ଡିରୁ ପହଣ୍ଡି ବିଜୟ ହୋଇ ବାଟରେ ମୁଗ ପଣସ କାନ୍ତି ସବୁ ଭୋଗ ଖାଇ ଖାଇ ଖସା ଜଳ ପିଇ ଆସି ନନ୍ଦୀ ଘୋଷ ରଥରେ ବିରାଜମାନ କରି ଅପୂର୍ବ ନେତ୍ର ମାଧ୍ୟମରେ ଦିବ୍ୟଂ ମାଲ୍ୟାମ୍ବରಂ ଧରବಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ମନନ୍ତଂ ବିଶ୍ୱତୋ ମୁଖಂ ସ୍ୱୟଂ ବିଶ୍ୱତୋମୁଖಂ ଅନଉଛନ୍ତି ଜଗତବାସୀଙ୍କୁ। କେବଳ ଯେ ମନୁଷ୍ୟ ତାଙ୍କର ଭକ୍ତ ତା ନୁହେଁ, ସ୍ଥାବରಂ ବିଂଶତି ଲକ୍ଷಂ ଜଳଜଂ ନବଲକ୍ଷକಂ କୃମିଶ୍ଚಂ ରୁଦ୍ରଲକ୍ଷ ବୈ ଦଶ ଲକ୍ଷ ହି ପକ୍ଷିଣାಂ ତ୍ରିଶତ ଲକ୍ଷಂ ପଶୂନାಂ ଚ ଚତୁର୍ଲକ୍ଷ ହି ବାନରಂ ତତୋହ ମନୁଷ୍ୟାଣାಂ ପ୍ରାପ୍ତଃ। ତେଣୁ ଏ ସମସ୍ତ 84 ଲକ୍ଷ ଜୀବଙ୍କୁ ସେ ପରିତ୍ରାଣ କରିବେ। ନାମ କୀର୍ତ୍ତନରେ କମ୍ପମାନ ହଉଛି ଏଇ ପାବନ ପୁରୁଷ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ ରାମ। କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ, ତ୍ରିଭୁବନ ଭୁବନ ବନ୍ଦନ। ଠିଆ ହଉଛନ୍ତି, ଲଟିକି ଯାଉଛନ୍ତି, ଅଣ୍ଟା ପିଠିକି ବାଧା ହେଇଥିବ, ଜ୍ୱରରୁ ଉଠିଥିଲେ, ତରବର ହୋଇ ଯୋଡ଼େ ଦରସିଝା ଖେଚେଡ଼ି ସକାଳୁ ଖାଇ ବାହାରି ପଡ଼ିଛନ୍ତି। ପାଣି ବିଡ଼ିଆ ପାନ ଖଣ୍ଡେ ମଧ୍ୟ ଆଜି ଖାଇପାରି ନାହାନ୍ତି। ଯାହା କହୁଥିଲେ ସେବକମାନେ, ଏଡ଼େ ତର ତର ଆଜି ମନ ଚଞ୍ଚଳ କରିବାକୁ ଆଜି ଆସିଛନ୍ତି। ଭକ୍ତ କଣ ଭଗବାନଙ୍କୁ ଦେଖିବ? ନିଜେ ଭଗବାନ ସର୍ବତଦ ବିଷ୍ଣୁಂ ପରମಂ ପଦକୁಂ ସଦା ପଶ୍ୟନ୍ତି ସୂରୟ, ସେ ସମସ୍ତଙ୍କୁ ଦେଖୁଛନ୍ତି।
ରାଜା ମହାରାଜ ଯୁଧିଷ୍ଠିର ଲୋମଶ ମୁନିଙ୍କ ପାଖକୁ ଆସି ଯେତେବେଳେ ପଚାରିଛନ୍ତି, ଏ ସଂସାରର ସର୍ବପ୍ରାଚୀନ କିଏ? ଲୋମଶ ମହାମୁନି କହିଲେ, ହେ ରାଜନ, ତମ ହୃଦୟ ଭିତରେ ଯୋଉ ଭାବନା ଆସିଛି ଏହା ଏକ ସତଭାବନା ଅଟେ। ମାର୍କଣ୍ଡେୟ ମହାମୁନି ହେଉଛନ୍ତି ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି। ତ ମାର୍କଣ୍ଡେୟ ମହାମୁନିଙ୍କ ନିକଟକୁ ଗଲେ, କହିଲେ, ହେ ମାର୍କଣ୍ଡେୟ ମହାମୁନି, ପ୍ରଳୟର ଦ୍ରଷ୍ଟା ଆପଣ, ଆପଣ ହିଁ ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି। ମାର୍କଣ୍ଡେୟ ମହାମୁନି ଯୁଧିଷ୍ଠିରଙ୍କର କଥାକୁ ସମ୍ବୋଧନକୁ ଶ୍ରବଣ କରି କହିଲେ, ବତ୍ସ, ଏ ସଂସାରର ସର୍ବପ୍ରାଚୀନ ମୁଁ ନୁହେଁ, ତେବେ କିଏ? ନା ନାଡ଼ି ଜଙ୍ଗ ନାମକ ମାନସରୋବର ନିକଟରେ ନାଡ଼ି ଜଙ୍ଗ ନାମକ ବକ ଅଛନ୍ତି, ତମେ ତାଙ୍କୁ ଦର୍ଶନ କର। ନାଡ଼ି ଜଙ୍ଗ ବକଙ୍କ ନିକଟରେ ମହାରାଜ ଯୁଧିଷ୍ଠିର ଯାଇ ପହଞ୍ଚିଲେ। ନାଡ଼ି ଜଙ୍ଗ ବକଙ୍କୁ ଯେତେବେଳେ କହିଲେ, ହେ ପ୍ରାଚୀନ ନାଡ଼ି ଜଙ୍ଗ ବକ, ତାଙ୍କୁ ସମ୍ବୋଧନ କରନ୍ତେ ନାଡ଼ି ଜଙ୍ଗ ବକ କହିଲେ, ନା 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 ଯୁଧିଷ୍ଠିର, ହେ ଭକ୍ତ ବତ୍ସଳ, ହେ ପୁତ୍ର ବତ୍ସଳ, ଏ ସଂସାରରେ ମୁଁ ସର୍ବପ୍ରାଚୀନ ନୁହେଁ। ଏଠାରୁ ଅନତି ଦୂରରେ, ବହୁ ଦୂରରେ ବିରାଜମାନ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ସରୋବର। ସେ ସରୋବରରେ ଅକୁପାର କୂର୍ମ ବାସ କରିଛନ୍ତି, ଯେ କି ଅନେକ ପ୍ରଳୟର ଦ୍ରଷ୍ଟା ଅଟନ୍ତି। ମହାରାଜ ଯୁଧିଷ୍ଠିର ବଡ଼ କଷ୍ଟରେ ଆସି ପବିତ୍ର ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ସରୋବର ନିକଟରେ ଯେତେବେଳେ ସେ ସମ୍ବୋଧନ କରନ୍ତି ଅପାର କୂର୍ମକୁ, ସେ କୂର୍ମ କହନ୍ତି, ହେ ରାଜନ, ଏ ସଂସାରର ମୁଁ ପ୍ରାଚୀନ ନୁହେଁ, ଅନତି ଦୂରରେ କଳ୍ପବୃକ୍ଷ, ମହାବୃକ୍ଷ, ଦାନ ବୃକ୍ଷ, ମହାଫଳ ଭକ୍ତାନାಂ କଳ୍ପବୃକ୍ଷଂ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ମହାବୃକ୍ଷ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି। ତ ମହାରାଜ ଯୁଧିଷ୍ଠିର ଆସି ପହଞ୍ଚିଲେ କଳ୍ପବୃକ୍ଷଙ୍କ ନିକଟରେ। କଳ୍ପବୃକ୍ଷଙ୍କୁ ଆଲିଙ୍ଗନ କଲେ, ଆଲିଙ୍ଗନ କରି ହୃଦୟଗମ କଲେ, ଏ ହେଉଛନ୍ତି ନିଶ୍ଚିତ ରୂପରେ ସର୍ବପ୍ରାଚୀନ ଅଟନ୍ତି। ଯେତେବେଳେ ପ୍ରଣାମ କଲେ, କହିଲେ, ହେ କଳ୍ପବୃକ୍ଷ, ମହାବୃକ୍ଷ, ତୁମେ ହିଁ ଏ ସଂସାରର ସର୍ବପ୍ରାଚୀନ ଅଟ।